ହେଇଗଲାଣି। ଏମିତି କର।
ଆଉ ମୁଁ ଅଛି।
ତମେ ଏବେ ତମେ ଏବେ ମୋ ବ୍ଲଗରେ ହାଇ କର।
କାହିଁକି କରିପାରିବିନି। ମୁଁ ଏଇଟା ତମର ଏଇଥିରେ ଯୋଉ
ସେଇଠି ବା।
କେତେବେଳେ ଏମିତି ସମୟ ପଡୁଛି, ମୁଁ ଦେଖୁଛି, ସୁଟ୍ କରୁଛି।
କଟଲେଟଟା ଏଇଠି ମୁଁ ବନେଇବି ବୋଲିକି ବନ୍ଧାକୋବି, ମାନେ ପତ୍ରକୋବି ଯାହା ବି ଆପଣ କୁହନ୍ତି, ସେକୁ ମୁଁ କାଟିକି ରଖିଦେଇଛି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ ମୁଁ ଏଇଠି ରଖିଛି କିଛି ବିଟ୍ ଆଉ କିଛି ଗାଜର, ବହୁତ ହିଁ କମ୍ ରଖିଛି। ଆକୁ ମିଶେଇକି ଆମେ କର୍ଣ୍ଣଫ୍ଲୋର୍। ତ ଏଇଠି ଆମେ ୟାକୁ ଧୋଇକି ଭଲ ଭାବେ ପରିବାଟା ଯେତେବେଳେ ଆମେ କାଟିବା, ମାନେ ଏଇ ଯେଉଁ ଆମ ବନ୍ଧାକୋବି ହଉ ବା ଗାଜର ଆଉ ବିଟ୍ ହଉ, ଯେଉଁ ଏଇ ଭେଜିଟେବଲ୍ସକୁ ଆମେ କାଟିବା, ଆକୁ ଆମେ ଭଲ ଭାବେ ଭଲ ଧୋଇ ଦେଇକି ତାପରେ ଆକୁ କାଟିବା। କାଟିକି ଧୋଇବେନି, ଆଗ ଧୋଇଦେବେ, ତାପରେ ତାକୁ କାଟିବେ। କାଟି ସାରିଲା ପରେ ଏଇଟା ହେଉଛି ମଇଦା। ତ ମଇଦାଟା ଟିକେ ଅଧିକା ପଡ଼ିବ, ମୁଁ ଗୋଟେ ଅନ୍ଦାଜରେ ପକାଇ ଦେଉଛି, ଆପଣ ଟିକେ ଅଧିକା ପଡ଼ିବ। କୋବିକୁ ଦେଖିକି ଆପଣ ମଇଦା ଟିକେ ପକାଇବେ। ତ ମୁଁ ମଇଦା ପକାଇଦେଲି। ତାପରେ ଏଇଟା ରହିଲା କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍କୁ ବି ସେମିତି ଅଳ୍ପ ଟିକେ ପକାଇଦେବା, ବେଶୀ ନାହିଁ, ଅଳ୍ପ ଟିକେ ପକାଇବା, ମାନେ ଯେମିତିକି 4 ଚାମଚ ଖଣ୍ଡେ ପକାଇଦେବା। ଏଇଟା ପଡ଼ିଗଲା। ତ ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ। ମୋର ସବୁ ଚାମଚ ଥିଲା, ମୋ ଝିଅ କ'ଣ କରେ, ସବୁ ନେଇକି ଚାମଚ ସବୁ ଏକ୍ସପେରିମେଣ୍ଟ କରିବ, ଖେଳିବ, ଏମିତି କରିକି ସବୁ ଜିନିଷ ଗୁଡ଼ାକ ମୋର ହଜେଇ ଦେଉଛି, ଆଉ ଆଣିନି ମୁଁ ଆଉ। ତ ଏଇଟା ବି ହଳଦୀ ପକେଇଦେଲେ ଗୁଣ୍ଡ। ତାପରେ ଆଉ ଏଇଠି ରଖିଛି କଶ୍ମୀର ଲାଲ ମିର୍ଚ ପାଉଡର, ଟିକେ କଲର୍ ପାଇଁ ପକେଇଦେବା, ହେଲା। ତାପରେ ଟିକେ ପକେଇଦେବା ଗରମ ମସଲା ଗୁଣ୍ଡ। ତାପରେ ଟିକେ ଆମର ଚିଲି ପାଉଡର ଯୋଉଟା, ସେଟା ଟିକେ ପକେଇଦବା, ଅଳ୍ପ ଟିକେ, ଝିଅ ଖାଇବ ନା। ତାପରେ ପକେଇବା ଜିରା ପାଉଡର। ମୁଁ ଏମିତି ବହୁତ ଜିନିଷ ବି ରଖିନି, ମୁଁ ତ ଡବା ଗୁଡ଼ାକ ସଫା କରିବାର ଅଛି। ଏବେ ଦଶହରା ଆସିବ, ତ ଦଶହରା ପୂର୍ବରୁ ସବୁ ସଫାସଫି କରି ରଖିବି। ତ ଏଇଟା ହେଉଛି ଜିରା ପାଉଡର ଆମେ ପକେଇଲେ। ତାପରେ ଆକୁ ଆମେ ପାଣି ଅଳ୍ପ ଅଳ୍ପ ଦେଇକିରି ଆମେ ୟାକୁ ଭଲ ଭାବେ ମାନେ ମିଶେଇବା। ଲାଇଟ୍ଟା ଏଇଟା ଗୋଟେ ପଡ଼ୁଛି ତ ଦେଖାଉନି। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେମିତି ଅଟା ଚକଟ ନା ଚକଟନ୍ତିନି, ସେମିତି ହିଁ ଆମେ ୟାକୁ ମିଶେଇବା। ପୁରା ପାଣି ଢାଳିଦେବ ନା, ପୁରା ପାଣିଆ ହେଇଯିବ, କିଛି ଲାଭ ହେବନି। ତାକୁ ଆମେ ଯେମିତି ଗୋଟେ ବାଇଣ୍ଡ ହବ, ଧରିବା ଯେମିତି ଗୋଲ ଗୋଲ ହେଇକି ଛାଣିଲା ଭଳିଆ, ସେମିତି ହିଁ ଆକୁ ଆମକୁ ବନେଇବାର ଅଛି। ତ ମୁଁ ଆକୁ କେମିତି ପାଣି ଦେଇକି ମିଶଉଛି, ତାପରେ ଆକୁ ମୁଁ ରଖିଦେବି, ଲୁଣ ଦେବିନି ଜମା। ଲୁଣ ଦେଇ, କାରଣ ଟିକେ ରେଷ୍ଟ ନେବ ନା, ଅଧଘଣ୍ଟେ 40 ମିନିଟ୍ ଖଣ୍ଡେ ରେଷ୍ଟ ନେଲେ ଭଲ ହବ। ତ ସେଥିପାଇଁ କି ଆକୁ ଆମେ ଟିକେ ସମୟ କ'ଣ କରିବା ନା, ଅଧଘଣ୍ଟେ କି 40 ମିନିଟ୍ ଖଣ୍ଡେ ଆକୁ ଆମେ ଛାଡ଼ିଦେବା। ତାପରେ ଯେତେବେଳେ ଆମେ ଛାଣିବା, ସେତେବେଳେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଟିକେ ତାକୁ ଭଲସେ ମିଶେଇଦେବା। ମିଶେଇକି ତାକୁ ଛାଣିବା ହେଲେ ଭଲ ହବ। ତ ଠିକ୍ ଅଛି, ଏଥିରେ ମୁଁ ପାଣି ମିଶେଇକି କରୁଛି। ତ ବର୍ତ୍ତମାନ ଏଇଟାକୁ ଛାଣିବା ଟାଇମ୍ ହେଇଗଲାଣି। ତେଲ ପୁରା ଗରମ ହେଇକି ଅଛି। ତ ମୁଁ ଆକୁ ଏବେ ଛାଣିବି। ମୁଁ ଏଥିରେ କିଛି କଲର୍, ଫୁଡ଼୍ କଲର୍ ତ ମୁଁ ଆଡ଼୍ କରେନି କେବେ ବି ହେଲେ ଖାଇବାରେ, ମୋତେ ପସନ୍ଦ ନୁହେଁ, ଦେହ ପାଇଁ ବହୁତ ଖରାପ ସେଗୁଡ଼ାକ। ତ ଏବେ ବର୍ତ୍ତମାନ ଗୋଲ ଗୋଲ କରିକି ଆକୁ ଛାଣିବା। ବେଶୀ ଜାଳଟା ଆଞ୍ଚ ଅଧିକା ରଖିବେନି, ଟିକେ ମିଡ଼ିୟମରେ ରଖିବେ, ନହେଲେ ଭିତରୁ ବାହାର ପୋଡ଼ିଯିବ ଆଉ ଭିତରୁ ସିଝି ନଥିବ। ତାକୁ ଟିକେ ସାଇଡ଼୍ କରିକି ପୁଣି ଏପଟ ସାଇଡ଼୍ରେ ଆଉ ଟିକେ ପକେଇଦେବା। ପକୋଡ଼ି ଯେମିତି ଆମେ ଛାଣୁଛେ, ସେଇଭଳିଆ ଟିକେ କରିବା। ତାକୁ ଟିକେ ହାଲକେଇକି ଛାଣିବା।
ବାହାରେ ଯେଉଁଟା ମିଳୁଛି, ସେଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ,
ଦେହ ପାଇଁ କ୍ଷତିକାରକ।
କିନ୍ତୁ ସେ ତେଲ ହିଁ ଅଲଗା ଟିକେ, ସେଥିପାଇଁ କି ଆଉ ସମସ୍ତଙ୍କ ପାଖରେ ତ ପସିବଲ୍ ହୁଏନି। କିନ୍ତୁ ଚେଷ୍ଟା କରିବେ ଯେତେ ବାହାର ଜିନିଷ ନ ଖାଇକି ଘରେ ବନେଇକି ଖାଇଲେ ଭଲ। ଆମେ ଆମ ହିସାବରେ ଆମେ ତେଲ ୟୁଜ୍ କଲେ ତ ଆମେ ଖାଇଲେ ଆମକୁ ବି ଗୋଟେ ସାଟିସ୍ଫାକ୍ସନ୍ ଲାଗିବ, ଦେହ ପାଇଁ ବି ଏତେ ଖରାପ ନୁହେଁ ଆଉ ଚଳିବ, ସବୁ କିଛି ପାଇଁ ଭଲ। ତ ଏମିତି ଆମର ବନ୍ଧାକୋବି ପକୋଡ଼ା ବା କଟଲେଟ୍ ଯାହା ବି କହିପାରିବେ, ଏଇଟା ଆମର ଏମିତି ହିଁ ବନିଲା। ପୁରା କ୍ରିସ୍ପି ହେଇଛି, ଦେଖାଉଛି, ପୁରା କ୍ରିସ୍ପି। ତ ଏମିତି ବନେଇକି ଆପଣ ଯେତେବେଳେ ମନ ହେବ କରିକି ଖାଇପାରିବେ। ଠିକ୍ ଅଛି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି କିଛି ମୁଡ୍ ହିଁ ଭଲ ନାହିଁ କହିବାକୁ ଗଲେ, କାରଣ ଆଜି ସିଦ୍ଧାର୍ଥ ଶୁକ୍ଲା, ଯେଉଁ ଆମର ବିଗ୍ ବସ୍ର ୱିନର୍ ଥିଲେ ଆଉ ବହୁତ ସାରା ସିରିଏଲରେ ବି ମଧ୍ୟ ସେ ରୋଲ୍ କରିଛନ୍ତି, ଫିଲ୍ମରେ ବି କିଛିଟା ରୋଲ୍ କରିଛନ୍ତି, ତାଙ୍କର ଆଜି ମାନେ ସେ ଚାଲିଗଲେ ଆଉ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲେ ସେ। ମାନେ କହିବାକୁ ବି ମଧ୍ୟ ମାନେ ଗୋଟେ କେମିତି ଲାଗୁଛି, ମିଛ କହିଦେଉଛି କି କ'ଣ ଏମିତି ଲାଗୁଛି। ସେଇଟା ଆକ୍ଚୁଆଲି ସତ, ସେ ଚାଲିଯାଇଛନ୍ତି। ଜମା ବିଲିଭ୍ ହେଉନି ଏପର୍ଯ୍ୟନ୍ତ ବି ସେ ଚାଲିଯାଇଛନ୍ତି ବୋଲିକି। କିନ୍ତୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରାଯିବ, ମଣିଷର ଜୀବନ ଏଇଆ, କେତେବେଳେ ଆଜି ଏଇନା ଅଛି, କାଲି ସକାଳୁ କ'ଣ ହେଉଛି କେହି କିଛି କହିବି ପାରିବେନି। ତେଣୁ ସବୁ ସମୟକୁ ଆମେ ହସ ଖୁସିରେ ବିତେଇବା ଉଚିତ। କାହା ସାଙ୍ଗରେ ମନ ମାଳିନ୍ୟ କରିକି, ରାଗ ରୁଷା ଏମିତି କିଛି କରିକି ଚଳି। ତ ଏହା ହେଉଛି କଥା। ତ ଥିଲେ ଝୁନୁ ବାପା ହେଉଛନ୍ତି ମୋ ବଡ଼ ଭଉଣୀ, ମାନେ ମୋ ବଡ଼ ବାପାଙ୍କ, ମୋ ନିଜ ବଡ଼ ବାପାଙ୍କ ଝିଅ। ଆଉ ଆମ ସମସ୍ତଙ୍କଠୁ ସେ ବଡ଼, ସେଥିପାଇଁ ସେ ଆମ ବଡ଼ ଭଉଣୀ। ଆଉ ସେ ବହୁତ ମୋ ସାଙ୍ଗରେ କ୍ଲୋଜ୍, ବହୁତ ହିଁ କ୍ଲୋଜ୍, ଆମେ ବହୁତ ହିଁ କ୍ଲୋଜ୍। ସେଥିପାଇଁ ଆମେ ଫ୍ରେଣ୍ଡ ଭଳିଆ ବହୁତ ମିଶୁ। ତେଣୁ ସେ ଯେତେବେଳେ ଦେଖିଲେ ଯେ ମୁଁ ଏମିତି କରୁଛି ବୋଲିକି, ମୁଁ ବ୍ଲଗ୍ ଦେଖେଇଲି, ମୁଁ କହିଲି, ଦେଖ ମୁଁ ଏମିତି କରୁଛି ବୋଲିକି, ସେ କହିଲେ, ଆରେ କେତେ ବଢ଼ିଆ କରୁଛୁ। ମୋତେ ବହୁତ ପ୍ରଶଂସା କଲେ। ଯଦି ଦେଖୁଥିବ ଝୁନୁ ବାପା, ଦେଖିବ ତ ନିଶ୍ଚିତ। ଏ ଭିଡ଼ିଓଟା ବି ତମ ପାଖକୁ ପଠେଇବି, ଆଉ ଦେଖିକି ପୁଣି ଗୋଟେ କ'ଣ ଗୋଟେ କହିବ ଆଉ କମେଣ୍ଟ ଦେବ ଆଉ। ତ ଏହା ହେଉଛି କଥା। ଭଗବାନ, ମାନେ ତ ଯୋଉ କଥା କହୁଛୁ, ମାନେ ହସି ହସି ପେଟ ଖରାପ ହେଇଗଲାଣି। ଏମିତି କହ।
ଆଉ ମୁଁ ଅଛି।
ତମେ ଏବେ ତମେ ଏବେ ମୋ ବ୍ଲଗରେ ହାଇ କର।
କାହିଁକି କହିପାରିବିନି। ମୁଁ ଏଇଟା ତମର ଏଇଥିରେ ଯୋଉ
ସେଇଠି ବା
କିଏ କିଲୋ ଏମିତି ସବୁ କେତେବେଳେ ଏମିତି ସମୟ ପଡୁଛି, ମୁଁ ଦେଖୁଛି, ସୁଟ୍ କରୁଛି। କିଏ କିଲୋ ପଇଟା ଖାଇବ?
ହଁ, କରୁଛୁ ତ?
ହଁ ବା।
ଏଇଟା କାହାକୁ କହୁଛ ଏଇଟା? ତତେ? ଏ ଘରେ କିଏ ଅଛି? ନିଜକୁ ଦେଖି କହିପାରୁଛୁ? ହଁ, ତୋ ଝିଅ ତ ଏଇ ପଛ ପଟେ। ଆଉ କହୁନି ତତେ ମୁଁ, ତୁ ଏଡ଼େ ସୁନ୍ଦର କହୁଛୁ, କେହି ଲୋକ ନାହାନ୍ତି, ତୁ ଅଡିଏନ୍ସ ଭଳିଆ କଥାବାର୍ତ୍ତା କରୁଛୁ, ହେଲା?
ତମେ
ତୁ ଏମିତି କହିପାରୁଛୁ?
କ୍ୟାମେରା ଫ୍ରେଣ୍ଡଲି ହବା ଦରକାର।
କ୍ୟାମେରା ଫ୍ରେଣ୍ଡଲି ହବା ଦରକାର।
ଶୁଣେ।
ମତେ ପ୍ରଥମରୁ
ହଁ, ଯିବା ଯିବା, ଚାଲ। ହଁ, ଠିକ ଠିକ ଠିକ, ହଁ, ଯିବା ଯିବା, ଚାଲ। ଯାଉଛି। ହଁ, ଚାଲ ଆଉ।
କହୁଛନ୍ତି ଯାଉଛି, ବାଇ କରିକି ଯାଅ।
No bye.
Only hi.
Only hi. ରହଲୋ।
ପୁଣି ପଳେଇ ଆସିଲେଣି କଣ?
ହସୁଛି ଆମେ ଏଇଟା।
Friends, good evening.
ମୁଁ ତ ସେଇଆ ଦେଖିକି ମୁଁ ଏଇଟା ଖୁସି ହେଇଯାଉଛି।
ଆଜି ଆମ ଘରକୁ ଆସିଛନ୍ତି ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ। ତ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇଦେବି। ସେ
ହଜିଗଲାଣି ଗୋଟେ ଜିନିଷଟା ଲୋ ଝିଅ।
କଣ ହଜିଗଲାଣି? ଏ ଦେଖ ମ, ଦେଖିକି ଧୀରେ ଧୀରେ କର।
ନା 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 ନା, ରହ, ରହ।
ତ ତାଙ୍କର ଗୋଟେ କ'ଣ ହଜା ହଜି ହେଇଗଲାଣି ଜିନିଷ ବୋଲି କହୁଛନ୍ତି। ତ ଠିକ ଅଛି, ସେ କହୁଛନ୍ତି ତୁ କେମିତି ବ୍ଲଗ୍ କରୁଛୁ, କ'ଣ କରୁଛୁ, ମତେ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି, ଏହା ହଉଛି ସେୟା ହଉଛି। ତ ଠିକ ଅଛି, ଆଉ ସିଏ ଏବେ ଆନାଲିସିସ୍।
Analysis class ହେଲା। ଏଇ ମୌକାରେ ମା ଝିଅଙ୍କୁ ଗୋଟେ ଉପହାର ଦବ।
ଏ କ'ଣ ପଇସା କ'ଣ? ନାଇଁ ନାଇଁ, ଏ ନାଇଁ ନାଇଁ, ପଇସା ନାଇଁ, ପଇସା।
ନହେଲେ ଆଉ ଆସିବିନି, ଧରେ।
ତମେ ଭଲ ପାଇବନି କଣ?
ତୋର ସାନ ଭଉଣୀ ଧରେ ରଖେ, ମୁଁ ତ ବେଶୀ ପଇସା ଦେଇପାରୁନି, ଏତିକି କମ ଦେଲି।
କି କଥା ଦେଖିଲ, ବେଶୀ ପଇସା ମାନେ 500 ଟଙ୍କା ଦେଇଛନ୍ତି, ଆଉ କେତେ ଟଙ୍କା ଦେଇଥାନ୍ତେ? ହାଁ, ଆଉ କେତେ ଟଙ୍କା ଦେଇଥାନ୍ତେ?
ଇଏ ଭାଇନା ଚାଲିଗଲା ପୂର୍ବରୁ ମୁଁ କହିଲି, ଏଇ ତମେ ତ ଭୁବନେଶ୍ୱର ଯାଉଛ, ଆମେ ତୁ ଯୋଉ କହୁନୁ ଆଉ ଝୁନାନୀ, ଏ ଝୁନୁ ଅପା, ଆଉ ତମେ ଭୁବନେଶ୍ୱର ଆସୁଛ ଯେ ଆଉ ଟିକେ ଆସୁନ। ଆମ ଯୋଉ ମତେ କେତେଥର କହିଲୁଣି।
ହଁ, ବହୁତ ଥର।
ଇଏ ଥିଲା କବେରୁ, ଏବେ ସିନା କହିବୁନି, କହିଥିଲୁ।
ଆଜି ମୁଁ ଭାବୁଥିଲି, ଆଜି ବି ମୁଁ ତମ କଥା ସକାଳେ ଭାବୁଥିଲି।
ମୁଁ ୟାକୁ କହିଲି, ଜାଣିଛ, ତମର ତ ସିଆଡ଼େ, ତମେ ତ ସିଆଡ଼େ ଆମେ ଯାଉଛ, ଆଉ ଗୋଟେ ଦିନ ଯୋଉ ଦୀପା ଘରକୁ ଯିବା ଯେ, ତମେ ତ ସେ ତ ଭୁବନେଶ୍ୱରରେ ବର୍ନ ନା, ସେ ଜନ୍ମରୁ ସେ ରହିଛି, ତମେ ତ ସବୁଆଡ଼େ ଜାଣିଛ। ତମେ ତ ପତା କହିଲେ ସାଙ୍ଗେ ସାଙ୍ଗେ ମତେ ପକଉକିନି ଇଏ କରିବ, ତମକୁ ତ ଲାଜ ଲାଗିବ, ମତେ ନେଇକି ଛାଡ଼ିଦବ, ତମ କାମ ତମେ କରୁଥିବ, ମତେ ନେଇକି ଆଣିବ ଭାରି। ଆଉ ଆମ ଘରକୁ ଯିବା ନା? ହଁ ହଁ ଯିବା ହେଲା, ଯିବା ବୋଲି ତ ସେ ଗଲା ହାରି, ଆଉ କଣ ଭଲ ଲାଗେ।
ଛାଡ଼।
ତେଣୁକରି ପାଠ ଜ୍ଞାନ ବହି ସେଥିରେ ଆଟାଚମେଣ୍ଟ ହେଇଗଲେ ଆଉ ମନେ ପଡେ
ମନେ ପଡ଼ିବନି, ପଡ଼ିବନି। ଛୁଆଟା ବି ଅଛି, ଆଗରେ ଅଛି ଭବିଷ୍ୟତ। ଆଉ କ'ଣ, ଆଉ ତମର ଆଉ ଦିଟା ଯାକ ବହୁତ ବଡ଼, ତମ କ୍ୟାରିୟର ଆଉ ଛୁଆ ଆଉ ନାଇଁ କି?
ଆଉ ତ କିଛି ନାହିଁ, ଆଉ କଣ?
ଆଉ କଣ ଅଛି?
ଆମର ଆଉ ଆଟ୍ରାକ୍ସନ କଣ କି? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଏଇ ତ ଏଇଟା ବସିବା କଥା। କୋଉଠି କଣ କଣ ରଖିଲୁ ଝିଅ ଏଇ କାଗଜ ଗୁଡାକ?
ଦେଖିକି କର।
ଅଫିସ କାଗଜ ଗୁଡା କୁଆଡେ? ଏଇଟା ସିଏଲ ବିଏଲ ବହି ଧରିକି ଆଇଛି।
ଦେଖିକି ରଖ, ଆଉ ଯୋଉ କାମ ପାଇଁ ଆଇଛ ତମର ତାର ହେଇଟା ହେଇଯାଉ ଆଉ, ନାଇଁ କି?
ହେଇଯାଉ।
ହେଇଯାଉ।
ହେଇଯାଉ ହେଇଯାଉ, ମୁଁ ତ ସେ ୟାକୁ କହିନି।
ନାଇଁ, ତାପରେ ଗୋଟେ ଯୋଉ ଜିନିଷଟା ତମେ କରିବାକୁ ଯାଉଥିବ, ସେ ଜିନିଷଟା କାହାକୁ କୁହାଯାଏନି। ସବୁ ଜିନିଷ ନା ନା, କୌଣସି ଜିନିଷ କାହାକୁ କହିବା କଥା ନୁହେଁ, ସବୁବେଳେ ସିକ୍ରେଟ ରଖିବା କଥା।
ମୋର ସିକ୍ରେସି ନଥିଲା ବୋଲି ଆଜି ଏଇ ଯୋଉ ଜିନିଷ ହଉଛି।
ନାଇଁ, ସିକ୍ରେଟ ରଖିବା ଦରକାର ନିହାତି ଲାଇଫରେ। ସିକ୍ରେଟ ରହିବନି କେମିତି ହବ?
ଇଏ ତ ଭାଇନା ଏତେ ସିକ୍ରେସିରେ ସବୁ ଜିନିଷ, ଏତେ ପଇସା, ବୋପା ମା, ସବୁ ଜିନିଷ ଗଲା। ଆଉ କଣ, ସବୁ ଜିନିଷ ଭଲ ଥିଲା ଯେ କଣ ହବ, ଭାଗ୍ୟ ଖରାପ, ଭାଗ୍ୟର ବିଡ଼ମ୍ବନା, କି କଣ କରିପାରିବ।
ତମେ ପଇସା କାହିଁ ଦେଲ ତମେ ମତେ?
ଆରେ ଭାଇ, ମୁଁ ପଇସା ଦେଲି, ମୁଁ କିଛି ଆଣିନି, ତେଣୁକରି ସେଥିଲାଗି।
ଭଲ ଆଣିନ, ତମେ ମିଠା ନେଇକି ଆସିନ, ଛେନାପୋଡ।
ସେଇଟା ତ ଆଣିବା କଥା ଆଣିଲି। ମାତାଶ୍ରୀ କହିଲେ ତାର ଯୋଉ ଏଟାକ କିଛି ନିଆ ହବନି। ତାକୁ ସିଓ, ଅଙ୍ଗୁରୁ, କମଳା ଏଇଟା କହୁଛନ୍ତି।
ଛି, ଛି,
ସିଓ, ଅଙ୍ଗୁରୁ, କମଳା କରୋନା ସମୟରେ ଆଉ କିଛି ନିଅନି, ବଡି ମା କହୁଛନ୍ତି ପୁଅର ଏଇଟା। ମୁଁ କହିଲି ନାଇଁ ନା, ମୁଁ ଏଇଟା କଣ ସିଓ ଅଙ୍ଗୁରୁ ନେଇପାରିବିନି ହେଲା, ସିଓ ଅଙ୍ଗୁରୁ ନେଇଛି। ମୁଁ କହିଲି ତା ଭାଷାରେ କହୁଛି ତତେ ହେଲା।
ସିଏ ତ ସେଓ କହୁଥିବେ, ସିଓ କାହିଁ କହିବେ?
ମୁଁ କହିଲି ସେ ସିଓ ଅଙ୍ଗୁରୁ କମଳା ନେଇକି ପଳେଇବୁ। ମୁଁ କହିଲି ଆଉ ସିଓ ଅଙ୍ଗୁରୁ ସେ ଖାଉନି ଯେ ସିଓ।
ଭଗବାନ।
ଯଦି ଆଣିଥାନ୍ତି ପରିବା ପତ୍ର ବୋହିକି ଆଣିଥାନ୍ତୁ, ଖାଇଥାନ୍ତୁ।
ହେ ଭଗବାନ, ହସି ହସି ମୋ ପେଟ
ଯା ସିଆଡ଼େ କୁଆଡ଼େ କଣ ମୋର ହଜିଗଲା ଝିଅ। ମୁଁ ଖାତାଟା କୁଆଡ଼େ ଗଲାଣି ନା, କି ଅଫିସରେ ଥୋଇକି ଆଇଲି ହଲ ହଲ ହେଇକି।
କଣ ହଜିଗଲା? ସାଇଡରେ ଗଲୁ।
ହଉ ଯିବ ମା ଆମ ଘର ଠିକିଆ ଯିବୁନି ଝିଅ?
ମୁଁ ତ ଯାଇନି କେତେ ଦିନ ହେଲାଣି। ମୁଁ ଯାଇଥିଲି ଥରଟେ ଯେ ଆସିଲି ହେରି, ଗୋଟେ ଦିନ ପାଇଁ ଯାଉଛି ଆସୁଛି ହେରି। ଗଲେ ଯିବି ଆଉ।
ତୁ ଏତେ ହାପି ଫ୍ରେଣ୍ଡସ୍ ଡେ, ଏ ଯୋଉ କଣ ହାପି ଫ୍ରେଣ୍ଡସିପ୍ ଡେ, ଇଏ ସିଏ କରୁଥିବୁ ତ ଭଲ, ଏମିତି କହି କହିକିରି।
ଅଦା ଟିକେ ଖାଇ ଦେଇକି ଗଲେ ହେଲା, ସେଇଟା ତମର ହବନି ବାନ୍ତି। ତମେ ସବୁବେଳେ ଟ୍ରାଏ କରିବ, ଯୁଆଡ଼େ ଯାଉଛ ତମେ ଅଦା ଖାଇକି ଯିବା ପାଇଁ। ଅଦାଟା ହଁ, ଚୋପା ବାହାର କରିଦେବି ମ।
ଚୋପା ବାହାର କରିଦେ।
ଅଦା ଟିକେ ଜାକିଦବ ଭଲସେ, ତାକୁ ଟିକେ ଲୁଣ ଦେଇକି ଜାକି ଦେଇକି ଯିବ ଭାରି। ପାଣି
ପିଜ୍ଜା।
ସୁନ୍ଦର ଭାବେ କହୁଛୁ, ସେଇଟା ବି କହୁଛୁ ଯେ ମାନେ ମଜେଇ ମଜେଇ କହୁଛୁ ହେଲା, ଆମେ ତ ହାଉ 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 ଚାଲିଛି ଅଛି। ମାର ପୁଣି ସୁଟିଂ ହଉଛି, ସେ କହିଲା କି ଭଉଣୀ ଅଛି, ଆଉ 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 ହଉଛି, ପୁଣି ରାଉଡି ରାଠୋର ଟାଇପର।
ରାଉଡି ରାଠୋର ସମସ୍ତଙ୍କର ତମର ସେମିତିଆ କଥା କହିବା ଷ୍ଟାଇଲ, ତମେ କଣ କରିବ?
ଇଏ ଯୋଉ ଇଏ ମିଟୁ ଭାଇର କଥାଟା ପୁରା ସାଇଲେଣ୍ଟ ସାଇଲେଣ୍ଟ ହେଲା, ଆଉ ତାର ଜଷ୍ଟ ଅପୋଜିଟ୍ ସିଏ।
ମୁଁ ଯେତେବେଳେ ନ୍ୟୁଜଟା ଶୁଣିଲି, ମାନେ ମୁଁ ବିଲିଭ ବି କରିପାରିଲିନି, କାରଣ ମୁଁ ତାର
କରିପାରିନି। ଆଉ ସେତେବେଳେ ଆମ ଅଫିସରେ ଯେତେବେଳେ ଶୁଣିଲା ଇଏ ଅଫିସରେ ଯିଏ ସେ ସେଇଠି ଚେୟାର ଉପରେ ଲଥିକିନି ଖସିକି ପଡ଼ିଗଲା। ଆଉ ୟାକୁ କଣ ସମସ୍ତେ ଦେଖନ୍ତି ନା, ତମେ ସିଓ ମ୍ୟାଡ଼ାମଙ୍କ ହଜବେଣ୍ଡ ଦେଖ, ହେଇଠି ଦେଖୁଥିଲେ ଦେଖୁଥିବ, ସେଇଟା ସବୁ ଉଣ୍ଡନ୍ତି ବା, ଉଣ୍ଡୁଥିଲେ ବସି। ଏ ମା, ସେ ସବୁ ପୁରା ଆମର ସବୁ ବୁଢାଠୁ ଟୋକା ପର୍ଯ୍ୟନ୍ତ ହେଟା ସବୁ ଅନେଇଥିବେ, ଯୋଉ ବାଇକରେ ଛାଡି ଆସିବ, ଦେଖରେ ପିଲା ସିଓ ମ୍ୟାଡ଼ାମଙ୍କ ସ୍ୱାମୀକୁ ହେଲା। ଆଉ କଣ କରିବା?
ପୁଅଟା ବି ଠିକ ବାପା ଭଳିଆ ଆଉ ନାଇଁ?
ସୁନ୍ଦର ବି ପୁଅଟା ଏତେ ସୁନ୍ଦର ନାହିଁ, ତା ବାପାଟା ଆହୁରି ସୁନ୍ଦର।
ସିଏ ହବନି ତା ବାପା ଭଳିଆ, ହବ ବଡ ହେଲେ ଦେଖିବ।
କେଜାଣି, କିନ୍ତୁ ସିଏ ଯେତେ ମାନେ ନାଇଁ, ସେତେ ହବନି, ମୁହଁଟା ଏତେ ଇଏ ହବନି, କିନ୍ତୁ ତାଙ୍କର ଆମର ଡିସେଣ୍ଟ ଫିଗର, ମାନେ ପୁରା ଷ୍ଟାଇଲିଶ ଫିଗର, ଯୋଉ ଗୋଟେ ଧୋନିର ସୁଟିଂର ଯୋଉ ହିରୋ ସେଇଭଳିଆ।
କଲର ଏତେ କାଇଁ ହେଲାନି ତ? ସୁନ୍ଦର।
ଆଉ ଖାଲି ଗୁଙ୍ଗୁଆଟା, ଆଉ ଗୋଟେ ଜିନିଷ ହେଲା ଏକ୍ସଟ୍ରୋଭର୍ଟ ନୁହେଁ, ଯୋଉ ଏକ୍ସଟ୍ରୋଭର୍ଟ ଇଣ୍ଟ୍ରୋଭର୍ଟ କେବେ ହବନି, ସଦାବେଳେ ଏକ୍ସଟ୍ରୋଭର୍ଟ ହବ। ନିଜ ଯୋଉ ଦୁଃଖଟାକୁ ନା ମୁଁ ମୁଁ ମୋର କଣ ହେଲା, ମୁଁ ମୋର ୱାଇଫକୁ ସେୟାର କରିବିନି କି ମୋ ହଜବେଣ୍ଡକୁ ସେୟାର କରିବିନି, ମୁଁ କଣ ଲାଭ ଏଥିରେ କଣ ମିଳିଲା?
ଦୁଃଖଟା
ମୁଁ ମୋ ଦୁଃଖଟା ମୁଁ ଖାଲି ରୋଜଗାର କଲି, ଏ ରୋଜଗାର ଲାଭ କଣ ହେଲା?
ଜାକି ଦିଅ।
ବୁଝିପାରୁଛନ୍ତି? ରୋଜଗାର ଲାଭ କଣ? କିଛି ନାହିଁ।
କିଛି ବି ନାହିଁ।
ଆଉ କଣ ସେଥିରେ ସଲ୍ୟୁସନ କିଛି ନାହିଁ, ଖାଲି ଆମେ ଦେଖ।
ଆଉ କିଛି ନାହିଁ।
ନା, ମୁଁ ହେଟା ପୁରା ମତେ ମୋର ଗୋଟେ ସାଙ୍ଗ କହିଲା, ଯାହା ହେଇଛି ହେଇଛି, ତୁ ଯଦି ସେଇ ଗୋଟା ଯଦି ସେ ପୁଣି ସେ 5 ବର୍ଷ କଥା ଚିନ୍ତା କରିବୁ, ତୁ ଆଉ 5 ବର୍ଷ ତୁ ଗଡ଼ି ପାରିବୁନି।
ଯାଇପାରିବନି।
ତେଣୁକରି ଯାହା ହେଇଗଲା, ଭଗବାନ କରିଛନ୍ତି, କରିଦେଲେ କରିଦେଲେ, ସେଟାକୁ ତୁ ଆକ୍ସେପ୍ଟ କରିଯା। କିନ୍ତୁ ଭାବେ, ମୁଁ 5 ବର୍ଷ ପୂର୍ବରୁ ତାକୁ ଚିହ୍ନି ନଥିଲି ତ ମୁଁ ଯେମିତି ଅଛି ସେମିତି ମୁଁ ବର୍ତ୍ତମାନ ସିଙ୍ଗଲ ମାନେ ସିଙ୍ଗଲ, ବାସ୍ ଏତିକି ମତେ ସେ କହିଦେଲା। ମୁଁ ସେଇଦିନଠୁ ସତରେ ମୁଁ ପୁରା ଏକଦମ କହିଲି, ସତ ତ, ମୁଁ ତ 5 ବର୍ଷ ପୂର୍ବରୁ ତାକୁ ଚିହ୍ନି ନଥିଲି, ସିଏ କିଏ ସେ ବି ମୁଁ ଜାଣିନଥିଲି। ହଁ, ସେ ଗୋଟେ ମୋ ଲାଇଫରେ ଆସିଲା, ଆଟାଚମେଣ୍ଟ ଗୋଟେ ହେଇଗଲା।
କଣ କହିଲ, ଦୁଃଖଟାକୁ ଭୁଲିବା ପାଇଁ କି ଯଦି ତମେ ନିଜ ମନକୁ ତାହେଲେ ତମେ ବୁଝିପାରିବ, ତମ ଦୁଃଖ ଲାଗିବନି।
ବୁଝେଇଲେ, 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 ମୁଁ କହିଲି attachment ମୁଁ ମୁଁ କହିଲି ସିଏ ଆମର କଣ ଆଟ୍ରାକ୍ସନଟା ଯାଉନି ନା, ଯାଇନି, ସିଏ ଆସୁଛି, ସବୁବେଳେ ଆସୁଛି।
ଆସିବ।
ମନ ଭିତରେ ଆସୁଛି।
ଆସିବନି କେମିତି?
ରାତିରେ ସଦାବେଳେ ସବୁ ଜିନିଷ ମାନେ ଯୋଉ ଟାଇମରେ ହଁ, ସବୁବେଳେ।
ସ୍ୱପ୍ନ କେବେ ହେଇଛି? ଛୁଆଟା ଅଛି ନା?
ସିଏ ସବୁବେଳେ କହିଲା, ମୁଁ ଭୁଲ କରିଦେଇଛି ଗୋଟେ ଜିନିଷ, ଖାଲି କହୁଛନ୍ତି ମୁଁ ଭୁଲ କରିଦେଇଛି।
ସ୍ୱପ୍ନରେ?
ହଁ, ସବୁବେଳେ କହୁଛନ୍ତି ମୁଁ ଭୁଲ କରିଦେଇଛି, କାହିଁକିନା ଯେତେ ସବୁ
ଚାଲ, ଆସ। ଯାଉଛି, ମୋର ଜୋତାଟା, ମୋ ଚପଲ କଣ ପିନ୍ଧିକି ଯାଉଛି? ଗୋଡ଼ ମୋଡ଼ି ହେଇକି ପଡ଼ିବ।
ପଳଉଛି। ନା, ଡାଇରେକ୍ଟ ପଳେଇବି ନା ଆଉ, ନା ଆଉ କୁଆଡ଼େ ତ କୁଆଡ଼େ ଯିବା ପାଇଁ ମୁଁ ତ। ହଁ, ହଉ।
ତାଙ୍କୁ ଏଇଠି ଡାକିଦିଅ, ତମେ କାଇଁ ସିଆଡ଼େ ଯିବ?
ଆଉ ଗାଡ଼ି ନା।
ହଁ, ଏଇପଟେ ତ ଯିବେ ନା ଆଉ।
ଖାଇବା ପିଇବା ପୁରା ବୋହୁ ଆସିଲେ।
ମୁଁ ତ ଆସିଥାନ୍ତ, ଚା ପିଇକି ଯାଇଥାନ୍ତ, ନାହିଁ କାହିଁ ଗଲ?
କହିଲେ ମୁଁ କହିଦେଲେ ଗାଁ ଲୋକ କହିଲା କି ନା ସେ ଗାଁ ତମେ ସିଆଡ଼େ ଗଲ ହେଲା।
ଏ ଏ ଏ ଏ।
ହଇରେ ଲୁ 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 ଲୁ। କୁଆଡ଼େ ଗଲା ସେ? ସୁବାସ ପିଇକି ପଳେଇଲା।
ନାଇଁ, ସିଏ କିଛି ହବନି, ସିଏ ଏଠି ଖାଇବାକୁ ଦଉଛୁ ତ, ସେଥିପାଇଁ ସେମାନେ ପଳେଇ ଆସୁଛନ୍ତି ଆଉ।
ହଉ ଝିଅ, ଯାଉଛେ।
ହଉ, ବାଏ ବାଏ।
ଇଏ ବନ୍ଦ ଅଛି। ଏଇ ପାଣି।
ହଉ।
ହଁ, ଆଉ ବେଶୀ ମାରି ନା ମୁଦିଆ। ହଉ ଲୋ ଝିଅ, ଥା। ଏଇଟା କୋଉ ପାଣି? ଭଲ ପାଣି।
ଏଇଟା ପାଣି ଯୋଉ ଟାଙ୍କି ଯୋଉ ଫୁଲ ହେଇଗଲେ ଯୋଉ ପାଣିଟା ଓଭରଫ୍ଲୋ କରୁଛି, ତମେ ଡେଇଁକି ପଳଉନ। ହଉ, ବାଏ।
ବାଏ।
ବାଏ ବାଏ। ହଉ।